Hi friends, good morning, welcome to my mini vlog. ଆଜି ସକାଳୁ ମୋର ଖୋଜା ଚାଲିଥିଲା, ମୁଁ କ'ଣ ପିନ୍ଧିବି, ମୋ ପାଖରେ ପିନ୍ଧିବାକୁ ହିଁ କିଛି ନାହିଁ। ତାପରେ ଖୋଜି ଖୋଜି ପାଇଗଲି ମୁଁ ଗୋଟେ ହଳଦିଆ କଲର୍ ଲୁଗାଟା। ହଳଦିଆ କଲର୍ ମୋ ପାଇଁ ବହୁତ ଶୁଭ ହେଇଥାଏ, ମାଇ ଲକି କଲର୍। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇକି ଚାଲି ଆସିଲି। ଦଶହରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୋ ଦଶହରା ଲୁକ୍ଟି ଆପଣଙ୍କୁ କିପରି ଲାଗୁଛି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଦଶହରାରେ ଫ୍ରେଣ୍ଡ, ସମସ୍ତେ କେତେ କୁଆଡ଼େ ବୁଲିବାକୁ ଯାଉଛନ୍ତି, କିନ୍ତୁ ମୁଁ ତ କୁଆଡ଼େ ଯାଇପାରିଲିନି। ଆମ ସାର୍ ମୋତେ ଠକିଦେଲେ। ତେଣୁକରି କ୍ୟାମେରା ଆଗରେ ଆସି ଟିକେ ଫଟୋ ଉଠେଇ ଦେଉଛି ମନ ବୁଝିବା ପାଇଁ। ଆଉ ଦଶହରାରେ ପକାଇ ଦେଇଥିଲି ମୁଁ ଗୋଟେ ଝୋଟି। ତାପରେ ଚାଲିଗଲି କ୍ଷୀରି ପ୍ରସ୍ତୁତ କରିବା ପାଇଁ। ଆମ ଘରେ ଆଜି ନୂଆ ଚାଉଳରେ କ୍ଷୀରି ଖାଉଥିଲେ। ନୂଆ ଚାଉଳ କ୍ଷୀରି ଯଦି ଫ୍ରେଣ୍ଡସ୍ ନ ଖାଇବେ, ତାହେଲେ ମାଣବସାରେ ପୂଜା କଲେ ମା ଜମା ବି ପୂଜା ପାଆନ୍ତିନି। ତେଣୁକରି ନୂଆ ଚାଉଳ କ୍ଷୀରି ଖିଆଯାଏ। ଆଉ କ୍ଷୀରି କରିବା ପାଇଁ ବାବା ଆଣିଦେଇଥିଲେ କ୍ଷୀରି ପତ୍ର। କ୍ଷୀରି ପତ୍ର ପକାଇ କ୍ଷୀରି କରିଥିଲା ନା, କ୍ଷୀରି ବହୁତ ଭଲ ସ୍ମେଲ୍ ହେଇଥାଏ ଆଉ କ୍ଷୀରି ବି ବହୁତ ଟେଷ୍ଟି ହେଇଥାଏ। ଆମ ଘରେ ଦଶହରା ପୂଜା ଠିକ୍ ଏଇଭଳି ଭାବରେ କରାଯାଏ। ସବୁ ଲୁହା ସାମାନ ଗୁଡ଼ିକୁ ଧୁଆଧୁଇ କରି ଆଣି ଥୁଆଯାଏ ଆଉ ଶ୍ରୀମଦ୍ ଭାଗବତ ଗୀତାକୁ ମଧ୍ୟ ଥୁଆଯାଏ। ତାପରେ ଘୋଡ଼ା ହାତୀ ପ୍ରସ୍ତୁତ କରାଯାଏ। କେଉଁଥିରେ କହିଲେ ଫ୍ରେଣ୍ଡସ୍, ଜହ୍ନି, ଭେଣ୍ଡି, କାକୁଡ଼ି, କଦଳୀ, ଯାହାର ସବୁ ଡେମ୍ଫ ଥିବ, ସେଇ ସବୁ ଜିନିଷରେ ଘୋଡ଼ା ହାତୀ ପ୍ରସ୍ତୁତ କରାଯାଏ। ତାପରେ ମା ଦୁର୍ଗାଙ୍କୁ ସ୍ମରଣ କରାଯାଏ। ଆଉ ମୁଁ ପ୍ରସାଦ ପାଇଁ ଆଜି କରିଥିଲି ଚୁଡ଼ା ଘଷା, ସେଉ, ବୁନ୍ଦିଆ ମୁଁ ଆଜି ଭୋଗ ରୂପରେ ପ୍ରସ୍ତୁତ କରିଥିଲି। ଆପଣମାନଙ୍କୁ ଯଦି ମୋ ଭୋଗ ଖାଇବାର ଅଛି, ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ମୋ ଭୋଗ ଆଜି ସବୁଠୁ ବେଷ୍ଟ ହେଇଥିଲା। ମୋ ଚୁଡ଼ା ଘଷା ଆଜି ସବୁଠୁ ସୁପର୍ ହେଇଥିଲା। କ୍ଷୀରି ବି ଭଲ ହେଇଥିଲା, କିନ୍ତୁ ମୋତେ ଚୁଡ଼ା ଘଷା ଆଜି ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye friends, happy Dussehra.